ସେଇଟା ତ ଆମ ଓଡ଼ିଆ ପରମ୍ପରା, ତ ସେଥିପାଇଁ ଏସବୁକୁ ଇଏ କରିବାକୁ ପଡ଼େ। ଠାକୁରଙ୍କ ଦର୍ଶନ କରେ। ମୁଁ ତ ବହୁତ ମାନେ ଠାକୁରଙ୍କୁ, ଆଉ ଜଗନ୍ନାଥଙ୍କୁ ତ ମୋର ବହୁତ ମାନେ। ତ ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରା, ତ ସେଥିପାଇଁ ଆସିଛି ଏଠିକି ଦର୍ଶନ କରିବା ପାଇଁ। ଆଜ୍ଞା, ହଁ, ବହୁତ କିଛି ମାଗିଛି। ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛି, ତ ଭଗବାନଙ୍କର ଟିକେ ଆଶୀର୍ବାଦ ନେବାର ଥିଲା।
ମୁଁ ସାଲେପୁରରୁ ଆସିଛି। ପୁରୀ ତ ଯାଇପାରିଲିନି, ସେଥିପାଇଁ ଜଗନ୍ନାଥ ତ ସବୁଆଡ଼େ ଅଛନ୍ତି, ତ ପଳେଇ ଆସିଲି ଇସ୍କନ ଠାକୁରଙ୍କୁ ଦେଖିବା ପାଇଁ। ଠାକୁରଙ୍କୁ ବହୁତ ମାନେ। ମୁଁ ଭଗବାନଙ୍କୁ ବହୁତ ମାନେ। ମୁଁ ଆଉ କଥା କହିପାରିବିନି, ମୁଁ ମୋ କଥା କହୁଛି, ମୁଁ ବହୁତ ମାନେ ଠାକୁରଙ୍କୁ। ହଁ, ଆଖିରୁ ଲୁହ ପଳେଇ ଆସେ, ମାନେ ଗୋଟେ ଭକ୍ତିର ସହିତ ଆଖିରୁ ଗୋଟେ ଲୁହ ପଳେଇ ଆସେ।
ବହୁତ ଭଲ ପାଏ ଆଉ ମୁଁ ମୋର ଡୋରି ଲାଗିଛି, ସେଥିପାଇଁ କହିକି ମୁଁ ଆଜି ଜଗନ୍ନାଥଙ୍କୁ ଦେଖିବାକୁ ବି ଆସିଛି। ଏଇଟା ମୋର ବହୁତ ଭାଗ୍ୟ ଆଉ ମୁଁ ବହୁତ ଖୁସି। ପୁରୀ ଯିବାକୁ ତ ଭାଗ୍ୟ ଅଛି ପାଇନି, ବଟ୍ ଇସ୍କନ ଆସିକି ବହୁତ ଖୁସି ଅଛି। ମୋତେ ବହୁତ ଭଲ ଲାଗୁଛି ଆଜି, ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଓଡ଼ିଶାବାସୀ, ଆଉ ଏତିକି ହିଁ ବାସ୍।